ସହେ କେବେ ଶୂନ, ଏଇ ତ ଜୀବନ। କେବେ ସତ କେବେ ସ୍ୱପ୍ନ, ଏଇ ତ ଜୀବନ। ସାରା ରାତି ବସିଥାଏ, ନିଦ ସବୁ ସରିଯାଏ। ସାରା ରାତି ବସିଥାଏ, ନିଦ ସବୁ ସରିଯାଏ, ନଥାଏ ସପନ।
ଦିଦି, ବର୍ତ୍ତମାନ ୟାଙ୍କର ସମସ୍ୟାଟା କଣ? ବର୍ତ୍ତମାନ ଆଉ ସମସ୍ୟା କଣ ଅଛି?
ଟିପନ ହଉନି, ପଇସା ଉଠି ହଉନି।
ଘର ପଇସା ଯୋଉ ଆସିଛି 40,000 ପ୍ରଥମ ଫେଜ, ଘର କରିବା ପାଇଁ ପଇସା ଉଠି ପାରୁନାହାନ୍ତି ଆପଣ?
ନା।
ବ୍ୟାଙ୍କ ନେଇଥିଲେ ୟାଙ୍କୁ?
ଦିଥର ନେଇଥିଲି।
ଦିଥର ନେଇଥିଲେ, ବ୍ୟାଙ୍କ ବାଲା ପଇସା ଦେଲେନି?
ନା।
କଣ କହିଲେ?
ତାର କିଛି KYC କରିଦବ, ଆଧାର କାର୍ଡ ଲିଙ୍କ ଦରକାର ଆଉ ପାନ କାର୍ଡ ଦରକାର।
ଆଚ୍ଛା।
ଆପଣ ଚାହିଁକି ଉଠି ପାରିବେ।
ଦେଖିବା, ଆମେ ମ୍ୟାନେଜର ସାଙ୍ଗେ ଦେଖା କରିବା, କଣ କଥା ହେଇଛି ତାପରେ ବୁଝିବା। ହେଲା, ଠିକ ଅଛି।
ଏଇ ତ ଜୀବନ।
ଏ ଭିଡିଓ ମାଧ୍ୟମରେ ମୁଁ ଏକ ସଚେତନତା ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଯୋଉମାନେ ଗ୍ରାମାଞ୍ଚଳରେ ବୃଦ୍ଧ ବୃଦ୍ଧା ଅଛନ୍ତି ବା ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି, ଯଦି ସେମାନେ ବ୍ୟାଙ୍କ ଯିବାର ଅସମର୍ଥ ହଉଛନ୍ତି କି ଟଙ୍କା ଉଠିବାର ଅସମର୍ଥ ହଉଛନ୍ତି, ସରକାରଙ୍କ ତରଫରୁ ପ୍ରତି ପଞ୍ଚାୟତରେ ଗୋଟେ CSP+ ସେବା କେନ୍ଦ୍ର ମଧ୍ୟ ଖୋଲାଯାଇଛି ଏବଂ ବ୍ୟାଙ୍କିଂ କରସ୍ପଣ୍ଡେଣ୍ଟ ମଧ୍ୟ ନିଯୁକ୍ତି କରାଯାଇଛି, ଯୋଉମାନେ କି ଗ୍ରାମାଞ୍ଚଳରେ ସେଇ ବୃଦ୍ଧ ବୃଦ୍ଧା ବା ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ତୃଣମୂଳ ସ୍ତରରେ ଯାଇକି, ଘର ନିକଟରେ ଯାଇକି ସେମାନଙ୍କୁ ସେବା ପ୍ରଦାନ କରିବେ। କିନ୍ତୁ ବହୁତ ଦୁଃଖର କଥା, ସେଇ ସେବାଟା ଆଜି ପର୍ଯ୍ୟନ୍ତ ସୁଧାକର ଭାଇଙ୍କ ନିକଟରେ ପହଞ୍ଚି ପାରିନାହିଁ, ଯାହା ଫଳରେ ତାଙ୍କୁ ବ୍ୟାଙ୍କରୁ ପଇସା ବାହାର କରିବା ପାଇଁ ଦୁଇଥର ଅଟୋ ଭଡା 250 ଟଙ୍କା ଲେଖା ପ୍ରତିଥର ଖର୍ଚ୍ଚ କରିକି ବ୍ୟାଙ୍କକୁ ମାନେ ଯାଉଛନ୍ତି। କିନ୍ତୁ ତାପରେ ବି ଦୁଇଥର ଗଲା ପରେ ମଧ୍ୟ କଣ ସେ ଟଙ୍କା ଉଠେଇବାର ସଫଳ ହେଇପାରି ନାହାନ୍ତି। ବହୁତ ଦୁଃଖର କଥା। ଆମେ ପ୍ରଶାସନକୁ ଅନୁରୋଧ କରିବୁ ଯେ ତୃଣମୂଳ ସ୍ତରରେ ଯୋଉମାନେ ବ୍ୟାଙ୍କିଂ କରସ୍ପଣ୍ଡେଣ୍ଟ ଅଛନ୍ତି ବା CSP+ ରେ ନିଜ ନିୟୋଜିତ ହେଇଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଟିକେ ସଚେତନ କରାନ୍ତୁ, ଆକ୍ଟିଭ କରାନ୍ତୁ। ତାଙ୍କ ଅଞ୍ଚଳରେ ଯୋଉମାନେ ଏଇ ସୁଧାକର ଭାଇଙ୍କ ଭଳିଆ ଅବହେଳିତ ହେଇକି ଯେଉଁମାନେ ରହିଯାଉଛନ୍ତି, ସେମାନେ କେମିତି ଗୋଟେ ଟଙ୍କା ନେଣ ଦେଣ କରିପାରିବେ, ସରକାର ଯୋଜନା ସାମିଲ ହେଇପାରିବେ, ସେଥିନେଇ ସେ ପ୍ରୟାସ ଜାରି ରଖନ୍ତୁ।